ମାନେ ଯେଉଁ ଭଳିଆ ଶାସନ ଚାଲିଛି ଓଡ଼ିଶାରେ, 5 ଟି ଟି ନା ଚା ମ ହଁ। ଏଇନା ମୁଁ କ୍ୟାପିଟାଲ ହସ୍ପିଟାଲ ଫଳ ବାଣ୍ଟୁଥିଲି, ଦେଖେଇକି ଆସିଛି, ତ ମିଡ଼ିଆ ମାନେ ଆଣିଛନ୍ତି, ତଳେ ପଡ଼ିଛନ୍ତି ପେସେଣ୍ଟ, ସାଲାଇନ୍ ଦିଆହେଉଛି, ବ୍ଲଡ଼ ଦିଆହେଉଛି, ଡେଲିଭରି ରୋଡ଼ ଉପରେ। ଏଇନା ଫଳ ବାଣ୍ଟିଛି, ମୁଁ ତାଙ୍କୁ କହିଛି ଆଜି ଦେଖାଅ 5 ଟି କୁଆଡ଼େ ଗଲେ ଏଇ ରାଜଧାନୀ ଭିତରେ, ସେ ଏତେ ବାଟ କ'ଣ ଯାଉଛନ୍ତି, ଏଇଠିକି ଆସନ୍ତୁ, ତାଙ୍କ ପାଇଁ ଟିକେ ବେଡ଼୍ ବ୍ୟବସ୍ଥା କରନ୍ତୁ, ଟିକେ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ। ହେଲ୍ଥ, ତୁମେ ହେଲ୍ଥରେ ପ୍ରାୟୋରିଟି ଦେଇଛ, ଆଗ ରାଜଧାନୀ ଦେଖ, ଏଠି ରାଜ୍ୟର ସବୁ ଜିଲ୍ଲାର ଲୋକ ଏଠି ଅଛନ୍ତି, ଭାରତବର୍ଷର ସବୁ ଅଞ୍ଚଳର ଲୋକ ଅଛନ୍ତି, ପୃଥିବୀର ଲୋକ ଅଛନ୍ତି, ସେମାନଙ୍କ କଥା ବୁଝ।
ସାର୍, ଆମ ପ୍ରଶ୍ନ ଥିଲା ଅଫିସର ମାନଙ୍କ ମୁହଁରେ ତୁଣ୍ଡି ବାନ୍ଧିବା କେତେ?
ଏ ତୁଣ୍ଡି ଖାଲି ବେକାର ତୁଣ୍ଡି। ଆଉ ଯଦି ମିଡ଼ିଆ ନଥାନ୍ତେ ଏ ରାଜ୍ୟର ବିକାଶ ହେଇପାରନ୍ତାନି, ଏ ଦେଶର ବିକାଶ ହେଇପାରନ୍ତାନି। ଆପଣମାନଙ୍କୁ ଧନ୍ୟବାଦ, ଇମିଡ଼ିଏଟ୍ ଆପଣ ଲୋକଲୋଚନକୁ ଆଣୁଛନ୍ତି ବୋଲି ଅଫିସରମାନେ ଟାଇଟ୍ ହେଉଛନ୍ତି, କାର୍ଯ୍ୟକ୍ରମ ସଫଳ ହେଉଛି। ତାକୁ ଯଦି କଣ୍ଠରୋଧ କରିଦିଆଯିବ ତାହେଲେ କ'ଣ ଜଣେ କେବଳ ନବୀନ ବାବୁ ସବୁ କରିବେ, ଆଉ କେହି ନାହିଁ? ଆଉ ଏ 5 ଟି, ଏ କି ଟି ଟି ନା ଚା?
ସାର୍, ଆଉ ଗୋଟେ ସାର୍, 5Tରେ ଗୋଟେ କୋଶ୍ଚିନ୍। ଅପରାଜିତା ଷଡ଼ଙ୍ଗୀ ଆଜି କହିଛନ୍ତି ଯେ ଜଣେ 5T ସଚିବ, ଯେଉଁଠିକି ସ୍ୱାସ୍ଥ୍ୟ ସଚିବ, ଗୃହ ସଚିବ ଠିଆ ହେଇଛନ୍ତି, ଏଟା ପ୍ରୋଟୋକଲରେ ଠିକ୍ ହେଉନି, ନେତା ଆଉ ଅଫିସରଙ୍କ କିଛି ମର୍ଯ୍ୟାଦା ନାହିଁ, ଏହା ଗୋଟେ ଅମର୍ଯ୍ୟାଦା। 5T ଆଗରୁ ଥିଲା, 5T ନାଁରେ ଅନ୍ୟମାନଙ୍କୁ ଅମର୍ଯ୍ୟାଦା ନ କରାଯାଉ।
ମୁଁ ଆଗରୁ କହିଛି ମନ୍ତ୍ରୀମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ୟା ହେବା ଦ୍ୱାରା। ମନ୍ତ୍ରୀ ଯାଇକି ଭୋଟ ପ୍ରଚାର କରୁଛନ୍ତି ବିଜେପୁରରେ, ଦେଖିଲା ବେଳକୁ ମାନେ CDM suspend ସରିଲାଣି। ମନ୍ତ୍ରୀ ଯାଇକି ଭୋଟ ଗଣିତିରେ ଅଛନ୍ତି, ସେ CDM ଫେରେ ଜଏନ୍ କରିସାରିଲାଣି। ଏମିତି ଗୋଟେ ପାଗଲାମି ଶାସନ କରିବା ଭଳିଆ ଉଚିତ ମୁଁ ମନେ କରୁନି। ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଅଛି, ଏ ଡିସିସନ୍ ହେଇପାରୁଛି
ମନ୍ତ୍ରୀ ଜାଣୁନାହାନ୍ତି ଡିସିସନ୍ ହେଉଛି ନା କ'ଣ? ନାଇଁ, ମନ୍ତ୍ରୀ ଜାଣୁନାହାନ୍ତି ଡିସିସନ୍ ହେଇଯାଉଛି।
ନା। ଆମେ ସବୁ ମନ୍ତ୍ରୀ ଯାହା ହେବ ଆମ ବିଭାଗ ଜରିଆରେ, ମନକୁ ସେ ସଚିବ କରିପାରିବେନି, କମିଶନର କରିପାରିବେନି, ଡାଇରେକ୍ଟର କରିପାରିବେନି।
ଏଠି ସେଇଆ ହେଉଛି କ'ଣ?
ଏ ନା, ଏଇନା ସବୁ ଅଫିସରମାନଙ୍କ ଜରିଆରେ ଏଗୁଡ଼ା ହେବା ଉଚିତ ନୁହଁ।
ଆଉ ଗୋଟେ ପ୍ରଶ୍ନ ଅଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହଉ କିମ୍ବା ଇନ୍ଦିରା ଆବାସ ହଉ, ମୋ କୁଡ଼ିଆ ହଉ, ବିଜୁ ଆବାସ ହଉ, ଏଥିରେ ଜଣାପଡ଼ୁଛି ଗୋଟେ ଗୋଟେ ପରିବାରର ତିନି ଚାରି ଜଣ ନେଇଛନ୍ତି, ତ ଜନପ୍ରତିନିଧିମାନେ ନେଇଛନ୍ତି। ବିଭିନ୍ନ ସ୍ଥାନରେ ଏଇ ଅଭିଯୋଗ ଆସିଲାଣି। ଏମାନେ ଫନି ପରେ 12,50,000 ନେଇଛନ୍ତି।
କାଲି ମୁଁ ଖୋର୍ଦ୍ଧା ମିଟିଂରେ ସେଇଆ କହିଛି, ଗୋଟେ ପୁରା ଦୁର୍ନୀତି ହେଇଛି। ଗୋଟେ ଗୋଟେ ପରିବାର 5 ଜଣ 7 ଜଣ ପାଇଛି, ଗୋଟେ ଗୋଟେ ଘର ଭାଙ୍ଗି ଯାଇଛି ପାଇନାହାନ୍ତି, ଆଦିବାସୀମାନେ ପାଇନାହାନ୍ତି, ହରିଜନମାନେ ପାଇନାହାନ୍ତି, ସବର୍ଣ୍ଣମାନେ ଯେଉଁମାନେ ବିଜେଡ଼ିର ୱାର୍କର ସେ ପାଇଛନ୍ତି। ଏହାର ଗୋଟେ ତଦନ୍ତ କାଲି ମୁଁ DDB ମିଟିଂରେ ଚାର୍ଜ କରିଛି ଆଉ କହିଛି ଏହାର ଗୋଟେ ଇନକ୍ୱାରି କରାଯାଉ।
କିଏ କରିବ ତଦନ୍ତ? ଆଉ ସରକାର କରିବେ?
କଲେକ୍ଟରଙ୍କୁ କହିଛି ନିଜେ କରନ୍ତୁ। ଏ BDO ତ ଏଇଭଳିଆ ସବୁ କରୁଛନ୍ତି, SDO ମାନେ କିଛି କରିପାରୁନାହାନ୍ତି, ତେଣୁ କଲେକ୍ଟର ନିଜେ କରନ୍ତୁ। ଯେଉଁଠି ଯେଉଁଠି କମ୍ପ୍ଲେନ୍ ଆମେ ଦେଉଛୁ ଯାଇ ଇନକ୍ୱାରି କରିକି ପ୍ରକୃତ ସଦସ୍ୟ ତଥ୍ୟ ବାହାର କରନ୍ତୁ, ଲୋକ ଉପକାର ପାଇବେ।